ଦେଖିବେ, ଧୀରେ ଧୀରେ ଦାଗ କମିଯାଏ।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ପୁଣି ଗୋଟେ ପିକନିକ୍, କ'ଣ ସେଇଟା ମାନେ ଟାଇପ୍ ଅଫ୍ ଆଉଟିଂ ବ୍ଲଗ୍। ତ ଆଜି ପୁଣି ମୋ ଦିଦିଙ୍କ ସହିତ ବୁଲିବା ପାଇଁ ଆସିଛି। ଆଉ ଟିକେ ବୋର୍ ହେଉଥିଲୁ ଆମେମାନେ ଘରେ, ତ ଭାବିଲୁ ଯେ ଟିକେ ବୁଲିକି ଆସିବୁ। ପୁରା ସୁନସାନ ଆଉ ଠିକ୍ 4ଟା ବାଜିଛି, ବେଶୀ ସମୟ ବି ହେଇନି। ଆଜିର ଡ୍ରେସ୍ କୋଡ଼୍ ବ୍ଲୁ ଥିଲା। ଆଜିର ଡ୍ରେସ୍ କୋଡ଼୍ ବ୍ଲୁ ଥିଲା ସମସ୍ତଙ୍କର, ସମସ୍ତେ ବ୍ଲୁ ହିଁ ପିନ୍ଧିଛନ୍ତି। ତ ମୁଁ ବି ବ୍ଲୁ ପିନ୍ଧିଛି, ବ୍ଲୁ ଚୁଡ଼ି, ବ୍ଲୁ ନେଲ୍ ପଲିସ୍, ବ୍ଲୁ ଚପଲ, ସବୁତକ ବ୍ଲୁ। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା, ଟିକେ ଗପସପ କରିବା, ଦିଦିଙ୍କ ସହିତ କଥା ହେବା। କିଛି କିଛି ଭଉଣୀ ମୋତେ କହିଥିଲେ ଯେ ନାନୀଙ୍କଠୁ, ମାନେ ପର୍ସନାଲ୍ DM କରିଥିଲେ, ସେମାନେ କହିଥିଲେ ଯେ ନାନୀଙ୍କଠୁ ବିଉଟି ଟିପ୍ସ କିଛି ମାଗନ୍ତୁ ବୋଲିକି। ତ ନାନୀ ଆଜି ବିଉଟି ଟିପ୍ସ କିଛି ଗୋଟେ ଦେବେ। ତ ଠିକ୍ ଅଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବଟନ୍ ଥିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଲାଷ୍ଟ ଥର ନାନୀଙ୍କ ସହିତ ଯେଉଁ ଆଉଟିଂ ବ୍ଲଗ୍ ଥିଲା, ବହୁତ କମ୍ ଲାଇକ୍ ମିଳିଥିଲା, 6000 ଭ୍ୟୁଜ୍ରେ। ବହୁତ କଷ୍ଟ ହୁଏ ଆପଣମାନେ କମ୍ ଲାଇକ୍ ଦେଲେ। ତ ଆଜି ଆପଣ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ସୋ that ମୁଁ ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ଭଉଣୀମାନେ କହିଥିଲେ ଯେ ଜଲ୍ଦି ଲଭ୍ ଷ୍ଟୋରି ଆଣ ବୋଲିକି, ତ ବହୁତ ଜଲ୍ଦି ଲଭ୍ ଷ୍ଟୋରିର ଭିଡ଼ିଓ ନେଇକି ଆଣିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବା। ଲାଇକ୍ କରିବାକୁ ମାତ୍ର ଗୋଟେ ସେକେଣ୍ଡ ହିଁ ଲାଗିବ, ବେଶୀ ସମୟ ଲାଗିବନି। ଫ୍ରେଣ୍ଡସ୍, ମୁଁ ତ ଆସିଥିଲି ମନ୍ଦିର, ଏଇଟା ମନ୍ଦିର ଆମେ ବୁଲିବା ପାଇଁ ଆସିଥିଲୁ। ଯେଉଁ ଆମର SCC cement factory ଯେଉଁଟା ଅଛି, ସେଇଠିକି। ଏଇ ବରଗଡ଼ର ଭଲ ଜାଗାଟା, ସମସ୍ତେ ଆସନ୍ତି। କିନ୍ତୁ କ'ଣ ହେଲା କି ଆଲାଉ ନାହିଁ ଏଠି ଭିଡ଼ିଓ ଫଟୋ କିଛି ବି କରିବା ପାଇଁ। ତଥାପି ଆମେ ଏଠିକି ବସିକି ଗପସପ କରୁଥିଲୁ, ଏମିତି ଫଟୋ ଜଷ୍ଟ କ୍ଲିକ୍ କରୁଛୁ, ମନା କଲେ ସେ ଗାର୍ଡ଼ ଭାଇ ଜଣକ। ତ ଆମକୁ ରୁଲ୍ ତ ଭାଙ୍ଗିବା କଥା ନୁହଁ, ତେଣୁକରି ଆମେ ଟିକେ ଫଟୋ ଟିକେ ଭିଡ଼ିଓ କରିସାରିଥିଲୁ ଆଉ ମନା କଲେ। ସେଥିପାଇଁ ଆମେ ଏବେ ଯାଉଛୁ ବାହାରକୁ। ଆଉ ଏବେ ଯାଇକି ଅଲଗା କେଉଁଠି ଗୋଟେ ଜାଗାକୁ ଯାଇକି ବସିବୁ, ଖଟି କରିବୁ, ଗପ କରିବୁ। ତ ଟିକେ ପରେ ଦେଖା କରିବା। ଆଉ ଯାହା ବି ଏବେ ସୁଟ୍ କରୁଥିଲୁ, ଯାହା ବି ଭିଡ଼ିଓ କରିଥିଲି, ମୁଁ ଆପଣଙ୍କ ସହିତ ଟିକେ ପରେ ୟା ପରେ ଆପଣଙ୍କୁ ସେୟାର କରିଦେବି। ଇଏ ହେଉଛନ୍ତି ନାନୀ। ଆଉ ନାନୀ କ'ଣ ପଚାରିବ?
କେମିତି ଅଛନ୍ତି ସମସ୍ତେ?
ତ ଠିକ୍ ଅଛି, ଆପଣମାନେ ଲେଖିବେ କେମିତି ଅଛନ୍ତି। ଆଉ ଆମେ ଦିଦିଙ୍କଠୁ ବିଉଟି ଟିପ୍ସ ନିଶ୍ଚୟ ନେବା। ଯେଉଁମାନେ ରିପିଟେଡ଼ଲି ପଚାରନ୍ତି ଯେ ଡାର୍କ ସାର୍କିଲ୍ ପାଇଁ ଆମକୁ କ'ଣ କରିବା ଦରକାର, ନାନୀ ସେଇ ବିଷୟରେ ଗୋଟେ ବିଉଟି ଟିପ୍ସ ଦେବେ। ଟିକେ ପରେ ଆମେ କଥା ହେବା, ଦେବେ ନାନୀ ନିଶ୍ଚୟ। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଛୋଟ ବ୍ଲଗ୍ଟା, ଛୋଟ ଭିଡ଼ିଓଟା, ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ ବୋଲିକି। ତ ଆମେ ଏବେ ଯାଉଛୁ ସାଇ ମନ୍ଦିର, ସେଠି ଭଗବାନଙ୍କୁ ଦର୍ଶନ କରିବୁ। ଆକ୍ଚୁଆଲି ସାଇ ମନ୍ଦିର ଆମର ପ୍ଲାନ୍ରେ ଥିଲା ଅଲରେଡ଼ି, କିନ୍ତୁ ଲେଟ୍ ହେଇଗଲାଣି। ଆମେ ଭାବିଥିଲୁ ଯେ ଆଉ ଟିକେ ଆର୍ଲି ଯାଇଥାନ୍ତୁ। ଏବେ ବୋଧହୁଏ 5:30 ଉପରେ ହେଇଗଲାଣି। ଟାଇମ୍ ମୁଁ ଦେଖିନି, ଟିକେ ମୁଁ କନଫ୍ୟୁଜ୍ ହେଉଛି।
ତ ସେଇଠିକି ଯାଇକି ଆପଣଙ୍କୁ ସାଇଙ୍କୁ ଦର୍ଶନ କରେଇବୁ। କଥା ଏଇଠି କହି ରଖିବି ଯେ ଆମେ ଆକ୍ଚୁଆଲି ଯେଉଁ ଯାଇଥିଲୁ SSC factory, ସେଇଠି ଆମେ ସେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଆଶ୍ରମକୁ ଯାଇଥାନ୍ତୁ, କିନ୍ତୁ ସେଇଟା ବନ୍ଦ ଅଛି, ଏଲାଉ ନାହିଁ। ସତରେ ଆଜି ଲାଗିଲା ଯେ ଠାକୁର ରୁଷିଛନ୍ତି ବୋଲିକି, ଠାକୁର ମାନେ ଦର୍ଶନ ଦେଉନାହାନ୍ତି, କବାଟ ପକେଇକି ବସିଛନ୍ତି ପରି ଲାଗିଲା। କାହିଁକିନା ଆମେ ଦର୍ଶନ କରି ଯାଇପାରିଲୁନି। ସେଠି ଆମେ ପଚାରିଲୁ ଖୋଲା ଅଛି କି ନାହିଁ, କିନ୍ତୁ ସେମାନେ କହିଲେ ନା, ବନ୍ଦ ଅଛି, ଏଲାଉ ଜମାରୁ କରୁନାହାନ୍ତି, କାହିଁକିନା ସେଠି ସ୍କୁଲ ବି ଅଛି ଆଉ ସ୍କୁଲ ପିଲା ଗୁଡ଼ା ହଷ୍ଟେଲରେ ରହୁଛନ୍ତି, ତ ସେଥିପାଇଁ ସେମାନେ ଆଲାଉ କରୁନାହାନ୍ତି। ହାଇ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ସାଇ ମନ୍ଦିର। ତ ଲକିଲି ଭଗବାନଙ୍କ କୃପାରୁ ଯେମିତି ଟିକେ ନେଗେଟିଭ୍ ଫିଲ୍ ହେଉଥିଲା, ମାନେ ମନ ଦୁଃଖ ହେଉଥିଲା ଯେ ଭଗବାନ ଦର୍ଶନ ଦେଉନାହାନ୍ତି ବୋଲିକି, କିନ୍ତୁ ସାଇ ମନ୍ଦିର ଖୋଲା ଅଛି, ଦେଖିକି ବହୁତ ଭଲ ଲାଗିଲା। ମୁଁ ଦର୍ଶନ କରିସାରିଲିଣି। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ବି ଦର୍ଶନ କରେଇବି। ମନକୁ ବହୁତ ଶାନ୍ତି ଲାଗୁଛି। ଠିକ୍ ସନ୍ଧ୍ୟା ସମୟ ହେଇଛି, 5:30 ପୁରା ଡଟ୍ ହେଇଛି। ମୁଁ ଟାଇମ୍ ଜାଣିନଥିଲି, ଏବେ ଘଣ୍ଟା ଦେଖିକି କହୁଛି। ତ ବହୁତ ଭଲ ଲାଗୁଛି, ବହୁତ ପଜିଟିଭ୍ ଫିଲ୍ ହେଉଛି। ଚାଲନ୍ତୁ, ଆପଣମାନେ ବି ଭଗବାନଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆମେ ନିମ୍ବ ବୃକ୍ଷଙ୍କୁ ଦର୍ଶନ କରିବା, ଯେଉଁଠିକି ଯେଉଁ ଗଛ ତଳେ ବାବା ରହୁଥିଲେ, ମାନେ ନିମ୍ବ ଗଛ ତଳେ, ଯେଉଁଠି ସବୁ ସାଇ ମନ୍ଦିରରେ ଥାଏ ନିମ୍ବ ଗଛ ତଳେ ବାବାଙ୍କୁ ପୂଜା କରନ୍ତି, ନିମ୍ବ ଗଛକୁ ପୂଜା କରନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଶାନ୍ତି ଲାଗୁଛି ଏଠି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ସେଠି ଲେଖା ହେଇଛି ଗୁରୁସ୍ଥାନ ବୋଲିକି। ଏଠି ପଛପଟେ ଆମର ଯେଉଁ ଆରତି ଷ୍ଟାର୍ଟ ହେଇଗଲାଣି, ମାନେ ମନ୍ଦିରର ଯେମିତି ଭଜନ ଚାଲେ, ଭଜନ ଚାଲୁଛି। ଏଇଠି ଦେଖନ୍ତୁ ଦ୍ୱାରିକା ମାଇ, ଏଇଟା ହେଉଛି ଦ୍ୱାରିକା ମାଇ। ମୁଁ ଦେଖିନଥିଲି ଦ୍ୱାରିକା ମାଇ ହେଇଛି ବୋଲିକି, ଆଜି ପ୍ରଥମ ଥର ଦେଖୁଛି। ବହୁତ ଦିନ ପରେ ଆସିଛି ମୋ ସାଇ ମନ୍ଦିର, ମୋତେ ବହୁତ ଭଲ ଲାଗୁଛି। ତ ଯିବା, ଭିତରକୁ ଯିବା। ଦ୍ୱାରକା ମାଇ, ମୁଁ ସବୁବେଳେ ବାବାଙ୍କ ଠାରେ ପ୍ରାର୍ଥନା କରେ ଯେ ମୋତେ ନିହାତି ଶିରିଡ଼ି ଥରେ ନିଅନ୍ତୁ ଆଉ ମୁଁ ଦର୍ଶନ କରିପାରେ। ଏଇଟା ସେଇ ଧୁନି, ଯେଉଁଠିକି ଦିନ ସବୁବେଳେ ଧୁନି ଜଳୁଛି। ଏଠି ସବୁ ଆମର ରାଗ, ରୋଷ, ହିଂସା, ଦୁଃଖ, ଶୋକ ସବୁ ଏଠି ଜଳିଯାଉ ବୋଲି ବାବାଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ସମସ୍ତଙ୍କର ଦୁଃଖ କଷ୍ଟ ଏଠି ଜଳିଯାଉ, କରୋନା ମହାମାରୀ ମଧ୍ୟ ଜଳିଯାଉ, ସମସ୍ତେ ଭଲରେ ରୁହନ୍ତୁ। ବାବା ଏତିକି ଆଶୀର୍ବାଦ କରିଥାନ୍ତୁ। ସାଇ ମନ୍ଦିର ଆସିଥିଲୁ, ଆପଣମାନଙ୍କୁ ଦର୍ଶନ କରେଇଦେଲି। ତ ଯେମିତି କହିଥିଲି ଦିଦି ଗୋଟେ ବିଉଟି ଟିପ୍ସ ଦେବେ, ତ ଦିଦି ବିଉଟି ଟିପ୍ସ ଦିଅ। କିଛି ଜଣ ଭିଉଅର୍ସ ବାରମ୍ବାର ପଚାରୁଛନ୍ତି, ମେନଲି ସୁଜାତା ଦିଦି, ଯେ ଡାର୍କ ସାର୍କିଲ୍ ପାଇଁ କ'ଣ କରିବୁ? ତ ଦିଦି ଦେବେ ସେଇ ବିଉଟି ଟିପ୍ସ। ନାନୀ, ଟିକେ କହିଦିଅ କାଣା ଦରକାର ଡାର୍କ ସାର୍କିଲ୍ ଲାଗି।
ଯଦି ଡାର୍କ ସାର୍କିଲ୍ ହେଉଛି ଆପଣମାନଙ୍କର, ତାହେଲେ କିଛି ନଡ଼ିଆ ତେଲ ଚାରିପଟେ ମସାଜ କରିବେ ଶୋଇବା ପୂର୍ବରୁ, ଠିକ୍ ଅଛି? ଦେଖିବେ ଧୀରେ ଧୀରେ ଦାଗ କମିଯାଏ।
ତ ଦିଦିଙ୍କର ବିଉଟି ଟିପ୍ସ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ତରଫରୁ ଢେର ସାରା ପ୍ୟାର।
सर्वं मम देव देव कायेन वाचा मनसेन्द्रियार्वा बुद्ध्यात्मना प्रकृतिस्वभावे करोमि यद्यत् सकलं परस्मै नारायणाय समर्पयामि। हरे केशवं रामनारायणं विष्णुदेवं वासुदेवं हरे हरे माधवं गोपिकावल्लभं प्रेम हरे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
ଫ୍ରେଣ୍ଡସ୍, ଆମେ ସାଇ ମନ୍ଦିର ଦର୍ଶନ କରିକି ପୁଣି ଅଚାନକ ପ୍ଲାନ୍ ହେଲା ଯେ ଆମେ କିଛି ଖାଇବୁ। ତ ଆମେ ରେଷ୍ଟୁରାଣ୍ଟ ଆସିଛୁ। ଏଠି କିଛି ପିଜା ବର୍ଗର ଯାହା ହେବ, ଯେଉଁଟା ଜଲ୍ଦି ହେବ ସେଇଟା ଖାଇକି ଯିବୁ। ତ ମଜା ମଜା ମାନେ ଆଜି ବସିକି ଗପ ହେଇପାରିଲାନି, ମାନେ ଏଇଠି ସେଠି ହେଇକି ବୁଲାବୁଲି ହେଲା ଆଉ ମାନେ ଲେଟ୍ ହେଇଗଲା, ଫଟୋସୁଟ୍ କରିକି ଟିକେ ଲେଟ୍ ହେଇଗଲା, ତ ବସିକି ଗପ ଭଲସେ କରିପାରିଲୁନି। କିନ୍ତୁ ଭଲ ଲାଗିଲା, ଗୋଟେ ଆଉଟିଂ ହେଲା, ଛୋଟ ଆଉଟିଂ। ତ ଏବେ ମିଶିକି ସମସ୍ତେ ଖାଇବୁ। ଗପସପ ଏଠି ହିଁ ଖଟି ଚାଲିଛି, ମାନେ ଖାଇବା ଅର୍ଡ଼ର ଦେଇ ଦେଇକି ଖାଇବା ଫଟୋ ଖାଇବା ଅର୍ଡ଼ର ଦେଇକି ଆମେ ଗପସପ ଏଠି ହିଁ ଖଟି ହେବ। ତ ଟିକେ ପରେ ଆପଣଙ୍କ ସହିତ ପୁଣି ଦେଖା କରିବି, ହେଲା। ଖାଇବା ସବୁ ହେଇଗଲା, ବହୁତ ଜଲ୍ଦି ଜଲ୍ଦିରେ ଖାଇଲୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଦିଦି ସହିତ କ'ଣ ବ୍ଲଗ୍ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବାଏ।